ସ୍କୁଲରେ ପଡ଼ିଛି ତାଲା, ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ନିଯୁକ୍ତି ଦାବିରେ ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ଯାଜପୁର ବରୀ ମଣ୍ଡଳ ଶିକ୍ଷାଧିକାରୀ ଅଧୀନ ଅଟିରା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ 8 ମାସ ହେବ ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ଏନେଇ ଅଭିଭାବକଙ୍କ ଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ଏବଂ ସିଆରସି ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ମୌଖିକ ଭାବେ ଜଣାଇଥିଲେ ସୁଦ୍ଧା ଏ ଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ବିଦ୍ୟାଳୟକୁ ବନ୍ଦ ରଖିଥିବା କହିଛନ୍ତି ଅଭିଭାବକ।
ମୋର ନାତି ଜଣେ ସ୍କୁଲରେ ପାଠ ପଢ଼ୁଛି।
କ'ଣ କହିବେ, ସ୍କୁଲରେ ପିଲାମାନେ ଅନଶନ ବସିଛନ୍ତି, ଆପଣମାନେ ବସିଛନ୍ତି, କ'ଣ?
ସ୍କୁଲରେ ସାର୍ ଦୀର୍ଘ 8 ମାସ ହେଲା ସ୍କୁଲ ଏକଥର ବନ୍ଦ କହିଲେ ଚଳେ। ଗୋଟିଏ ଶିକ୍ଷକ ଦେଇକି ପାଠ ପଢ଼ାଉଛନ୍ତି। ସେ ଶିକ୍ଷକକୁ କିଛି ଦିନ ଏଠି ପଢ଼ାଉଛନ୍ତି ତ ନେଇଯାଉଛନ୍ତି ବ୍ଲକ ଡ୍ୟୁଟି କରିବା ପାଇଁ। ରିସେଣ୍ଟଲି ଆପଣଙ୍କର ରେସନ ପଇସା ବ୍ୟବସ୍ଥା କରାଗଲା, ତାଙ୍କୁ ନେଇକି ପଳେଇଲେ। ପିଲାମାନେ ହୋ ହାଲ୍ଲା କଲେ। DO ଠାରୁ ଆରମ୍ଭ କରି ସାର୍ ବିଓ ପର୍ଯ୍ୟନ୍ତ ଆମେ ଆପ୍ଲିକେସନ୍ ଦେଇ ଆସିଛୁ। ଇଭିନ୍ କି MLA, vice chairman, sarpanch ସମସ୍ତଙ୍କୁ ସାର୍ ମୁଁ ଜଣେଇଛି, ମୁଁ ନିଜେ ଜଣେଇଛି। ଡିଓଙ୍କର ଗ୍ରିଭେନ୍ସ ଥିଲା, କଲେକ୍ଟର ଗ୍ରିଭେନ୍ସ ଥିଲା, ସେଠି ନେଇକି ମୁଁ ଦେଇଥିଲି ଆପ୍ଲିକେସନ୍। DO ମୋତେ କହିଲେ, ଆପଣ ଯାଆନ୍ତୁ, 8 ଦିନ ଭିତରେ ଆପଣ ସ୍କୁଲରେ ଶିକ୍ଷକ ପାଇଯିବେ। ସାର୍, 8 ଦିନରୁ 8 ମାସ ହେଇଗଲା, ଏପର୍ଯ୍ୟନ୍ତ DO ନା ବିଓ କେହି ସାର୍ ଦେଖା ଦେଉନାହାନ୍ତି। ତେଣୁ ବାଧ୍ୟ ହେଲି ଆଜି ସ୍କୁଲରେ ତାଲା ପକାଇବାକୁ ଆମେମାନେ ଗ୍ରାମବାସୀମାନେ। ଆଉ
ଯୋଉ ଶିକ୍ଷକ ଅଭାବରୁ କ'ଣ ହଉଛି ଅସୁବିଧା?
ଶିକ୍ଷକ ଅଭାବ ସାର୍, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ପରୀକ୍ଷା ବା କ'ଣ ଦେବେ? ଗଭର୍ଣ୍ଣମେଣ୍ଟ ଜାଣୁ ଯେ ପିଲାମାନେ ପାଠ ପଢ଼ିଲେନି, ପରୀକ୍ଷାଟା କ'ଣ ଦେବେ?
କ'ଣ ରହିବ?
ଦାବି, ସ୍କୁଲରେ ଶିକ୍ଷକ ଦିଅନ୍ତୁ। ଆଜି ସ୍କୁଲରେ ଶିକ୍ଷକ ଦେବେ ତାଲା ଖୋଲା ହେବ, ନଚେତ ତାଲା ଖୋଲା ହେବ ନାହିଁ।
ଦେଖିବେ, କାଲି ରାତି ପାଇଲେ ଏକ୍ଜାମ, ପିଲାମାନେ ପରୀକ୍ଷା ଦେବେ।
ପିଲାଙ୍କର ଭବିଷ୍ୟତ ତ ବିଓ ସାର୍ ବୁଝିବେ, ବିଓ DO ବୁଝିବେ, ଆମେ କ'ଣ ବୁଝିବୁ ଆଉ? ବିଓ DO ବୁଝିବେ ପିଲାଙ୍କର ଭବିଷ୍ୟତ। ଦରକାର ପଡ଼ିଲେ କଲେକ୍ଟର କତିକି ମୁଁ ଯିବାର କ୍ଷମତା ରଖିଛି।
ମୋ 2ଟା ପିଲା ପାଠ ପଢ଼ୁଛନ୍ତି। 8 ମାସ ହେଲା ଏଠି ଟିଚର୍ ନାହାନ୍ତି। ଜଣେ ସାର୍ ପଢ଼ଉଛନ୍ତି, ମାନେ ତାଙ୍କର କାମ କେଉଁଠି ପଡ଼ିଲେ ସାର୍ ପଳେଇ ଯାଉଛନ୍ତି, ସ୍କୁଲ ଛୁଟି କରିଦେଉଛନ୍ତି। ପରୀକ୍ଷା କାଲି ରାତି ପାଇଲେ ହେବ, ଆମ ଛୁଆ କ'ଣ ପାଠ ପଢ଼ିବେ? ତେଣୁକରି ଯେ ପର୍ଯ୍ୟନ୍ତ ଏଠି ଟିଚର୍ ନ ଦିଆଯିବ, ସେ ପର୍ଯ୍ୟନ୍ତ ଏ ସ୍କୁଲଟି ବନ୍ଦ ରହିବ। ଏଇଟା ଆମର ଅନଶନ ଆନ୍ଦୋଳନ ହେବ।
ଦୀର୍ଘ ଦିନ ହେଲା ଶିକ୍ଷକ ନାହାନ୍ତି, କାଲି ରାତି ପାଇଲେ ପରୀକ୍ଷା ହବ।
ଶିକ୍ଷକ ନାହାନ୍ତି। ରାତି ପାଇଲେ ପରୀକ୍ଷା।
ପିଲାମାନେ କ'ଣ ପଢିଥିବେ?
ପରୀକ୍ଷା କିଛି ପାଠ ପଢ଼ି ନାହାନ୍ତି ପିଲା, କ'ଣ ପରୀକ୍ଷା ଦେବେ? ତେଣୁକରି ଆମେ ବନ୍ଦ କରିଦେଇଛୁ। ଟିଚର୍ ଦିଆଯିବ। ଏମିତିକି ବି କିଛି ଦିନ ଯାଏ, ଯଦି ଟିଚର୍ ନ ଆସିଲେ ଆମର ବନ୍ଦ ରହିବ। ଅଣ୍ଡା ଛତୁଆ କ'ଣ ଖାଲି ଖାଇବାକୁ ଦେଉଛି? ଆମ ଛୁଆ ପିଲା ଖାଉନାହାନ୍ତି ଜମା ଆମ ଘରେ। ତେଣୁକରି ସେ ଛତୁଆ ଅଣ୍ଡା ନେଇଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଇ ଖାଇବେ। ଖାଲି ଖାଇବାକୁ ଦେବେ। ଆମେ କ'ଣ ଆମେ ଘର ଦ୍ୱାର ଖାଇବାକୁ ଦେଉନୁ? ଏ ଅଣ୍ଡା ଛତୁଆ, ଏ ଯେଉଁ ନା ଅଣ୍ଡା ଚାଉଳ ଦେଇକିନା ଏ ଛୁଆଙ୍କୁ ଏ ଖାଲି ଆମ ହଇରାଣ କରୁଛନ୍ତି ନା। ଆମେ ସ୍କୁଲକୁ ବିଦା କରିଦେଉଛୁ। ଏଠି ଆସିକି ବସି ବସିକି ହୋ ହାଲା ହେଇକି ଯାଉଛନ୍ତି। ପାଠ ପଢ଼ିବା ତ ଆମର କିଛି ଲାଭ ନାହିଁ। ଯେଉଁ ଛୁଆ ଆଗରୁ ପାଠ ପଢ଼ୁଥିଲା, ବର୍ତ୍ତମାନ 8 ମାସ ହେଲା ଯେଉଁ ଦିଦି ଆସିଥିଲେ, ସେ ଦିଦି ପଳେଇ ସାରିଲା ପରେ ଆଉ ଆମ ଏ ଛୁଆ ପାଠ ପଢ଼ି ପାରୁନାହାନ୍ତି। ସାର୍ଙ୍କର କାମ ପଡ଼ିଲେ ସାର୍ ପଳେଇଲେ ଧର ବ୍ୟାଙ୍କ, ଗୋଟେ ବେଳେ ଛୁଟି କରିଦେଲେ। ଧର କେଉଁଠି ଆଉ କାମ ପଡ଼ିଲା, ସେଦିନ ଛୁଟି ରହିଲା। ଆମ ଛୁଆ ସବୁବେଳେ ପାଇଁ ବୁଲିଲେ। ସବୁ ସ୍କୁଲ ମାନଙ୍କରେ 4 ଟିଚର, 5 ଟିଚର, କିନ୍ତୁ ଆମ ଏ ଅଟରା ସ୍କୁଲରେ ଜଣେ ଟିଚର।
କ'ଣ ଦାବି ରହିବ?
ଦାବିର ଆମର ଟିଚର ଦେବା ଦରକାର।
ବରୀ ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଭୁଶୁଡ଼ି ପଡୁଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାହୁଲ ବେହେରା।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କ'ଣ ପାଇଁ ସ୍କୁଲ ବନ୍ଦ ହେଇଛି ବାବା?
ସାର୍, 8 ମାସ ହେଲା ସ୍କୁଲରେ କେହି ନା ସାର୍ ଆସିନାହାନ୍ତି। ସେଇଥିପାଇଁ ଆମେ ତ ପାଠ କ'ଣ ପଢ଼ୁଛୁ? ରାତି ପାଇଲେ ପରୀକ୍ଷା, ଆମେ ପରୀକ୍ଷାରେ କ'ଣ ଲେଖିବୁ?
ଆଚ୍ଛା, ଶିକ୍ଷକ କେତେ ଜଣ ଅଛନ୍ତି ସ୍କୁଲରେ ତମର?
ଜଣେ।
ଜଣେ। କେଇଟା କ୍ଲାସ୍?
5ଟା।
ଜଣେ ଶିକ୍ଷକ ପଢ଼େଇ ପାରୁନାହାନ୍ତି? ପଢ଼େଇ ପାରୁଛନ୍ତି?
ନା।
ତ କ'ଣ ଚାହୁଁଛନ୍ତି ଆପଣମାନେ?
ମାନେ ଆଉ ଗୋଟେ ନୂଆ ଟିଚର୍ ଆସନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ, ଏ ସ୍କୁଲର ଚେୟାରମ୍ୟାନ୍। ଆଜିକୁ 8 ମାସ ହେଲା ଜଣେ ଟିଚର ସ୍କୁଲ ଚାଲିଛି। ଯେହେତୁ ପିଲାମାନେ ଠିକ୍ ସମୟରେ ପାଠ ପଢ଼ି ପାରୁନାହାନ୍ତି। ଆସନ୍ତାକାଲି ପରୀକ୍ଷା, କିନ୍ତୁ ଏପର୍ଯ୍ୟନ୍ତ ପିଲା ଠିକ୍ ତାଙ୍କର କୋର୍ସ ସରିପାରିଲା ନାହିଁ। ଗୋଟିଏ ଟିଚର ଯେହେତୁ ସେ ତ ଅଲଗା କାମରେ ବ୍ୟସ୍ତ ରହୁଛନ୍ତି, ପାଠପଢ଼ା ଟୋଟାଲ ହେଉନି। ଆଉ ଯଦି ଆଉ ଜଣେ ଟିଚରକୁ ନ ଦିଆ ହୁଏ, କାଲି ପରୀକ୍ଷା ବର୍ଜନ କରାଯିବ, ଏମିତି ସ୍କୁଲ ବନ୍ଦ ରହିବ।
ବନିତା ବେହେରା, CRCC Atira cluster. ମୁଁ ବାରମ୍ବାର ବିଓଙ୍କୁ ଜଣାଇଲା ପରେ, ଯେଉଁ ସ୍କୁଲରେ ମୋର ଅଛନ୍ତି ଟିଚର 3 4 ଜଣ, ଜଣାଇଲା ପରେ ବି ସିଏ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ସିଏ ଦୋଷାରୋପ ମୋତେ ହିଁ କରୁଛନ୍ତି। ତେଣୁ ଆପଣ ଏ ପାଇଁ ଗୋଟେ କିଛି ପଦକ୍ଷେପ।
ଏଇଠି ଦୀର୍ଘ ଦିନ ହେଲା ସାର୍ ଶିକ୍ଷକ ନାହାନ୍ତି, ପାଠ ପଢ଼ା ହେଇପାରୁନି, ପିଲା କାଲି ପରୀକ୍ଷା ଦେବେ। ଏ ବାବଦରେ ଆପଣ କିଛି ଅଭିଯୋଗ କରିଛନ୍ତି କି?
ହଁ, ବାରମ୍ବାର ମୁଁ ଅଭିଯୋଗ କରିଛି। ଆଜି ବି ବିଓଙ୍କ ସହିତ କଥା ହେଇଛି। ବିଓ କହିଛନ୍ତି ଆସନ୍ତାକାଲି ଜଣକୁ ଡେଭଲପମେଣ୍ଟରେ ଏଠିକି ଦେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ।
ଡେଭଲପମେଣ୍ଟ କ'ଣ ମ୍ୟାଡ଼ାମ୍ ସମାଧାନ କି?
ନା, ଡେଭଲପମେଣ୍ଟ ତ ସମାଧାନ ନୁହେଁ। ସରପ୍ଲସ୍ ଟିଚର୍ ନାହାନ୍ତି ଯେହେତୁ ଇଏ କ୍ଲଷ୍ଟରରେ, ଅଲଗା କ୍ଲଷ୍ଟରରେ ଯେଉଁଠି ସରପ୍ଲସ୍ ଟିଚର୍ ଅଛନ୍ତି ତାଙ୍କୁ ସେଠୁ ଜଣକୁ ଆଣିକି ନିହାତି ଏଠି ଦେବା ଆବଶ୍ୟକ। ଯେହେତୁ ବିଓଙ୍କୁ ବାରମ୍ବାର ଜଣାଉଛି, ସିଏ କିଛି ପଦକ୍ଷେପ ନେଉନାହାନ୍ତି। ଆମର ତ ସେମିତି କିଛି ପାୱାର ନାହିଁ ନା ସିଆର୍ସିସିଙ୍କର, ସେ କରିପାରିବେ।
8 ମାସ ହେଲା ଏଠି ଶିକ୍ଷକ ନାହାନ୍ତି, ଜଣେ ଶିକ୍ଷକ, ପିଲାମାନେ ତ ପାଠ ପଢ଼ିନାହାନ୍ତି, କାଲି କ'ଣ ପରୀକ୍ଷା ଦେବେ ମ୍ୟାଡ଼ାମ୍?
ସେ ତ ସରକାରଙ୍କର ବ୍ୟବସ୍ଥା ସେଇଭଳିଆ ଅଛି ଯେ ବର୍ତ୍ତମାନ ଆମର ଏଠି ଏଇ ଅଟ୍ରିଆ କ୍ଲଷ୍ଟରରେ 18ଟା ସ୍କୁଲରେ ମଧ୍ୟ ସବୁଠି କେଉଁଠି 150 200 ପିଲା ଥିଲେ ବି ସେଠି 2 ଜଣ ଲେଖା ଅଛନ୍ତି 1ରୁ 7 ପର୍ଯ୍ୟନ୍ତ କ୍ଲାସ୍। ତେଣୁ ଆମର ଯେହେତୁ ପୋଷ୍ଟିଂ, ନ୍ୟୁ ପୋଷ୍ଟିଂ ନାହିଁ, ସେ କୌଣସି ପ୍ରକାର ଆଡ଼ଜଷ୍ଟ କରିବେ, ବିଓ ଏ କ୍ଷେତ୍ରରେ ଆଡ଼ଜଷ୍ଟ କରିବା କଥା। ମୁଁ ଯେହେତୁ ବାରମ୍ବାର ଜଣେଇଛି, ସେ ଏପର୍ଯ୍ୟନ୍ତ କିଛି ତା'ର ପଦକ୍ଷେପ ନେଇନାହାନ୍ତି। ସେ ବାବଦରେ ମୁଁ ଆଉ କ'ଣ କହିପାରିବି? ଏ ତ ଗଭର୍ଣ୍ଣମେଣ୍ଟର ନିୟମ।
ଆପଣ କହିଲା ପରେ ବିଓ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ବିଓ କହିଥିଲେ ହଁ ମୁଁ ଦେବି, ଏଇ ଭିତରେ ଦେବି ବୋଲି ସେ କହିଥିଲେ। କିନ୍ତୁ ତାପରେ ବି ସିଏ ମୁଁ ଯାହାଙ୍କୁ ଦେଉଛି ପ୍ରପୋଜାଲ, ସେ ତାଙ୍କୁ ଦେଇ
8 ମାସ ହେଲା ଦେଇନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ସେ ପ୍ରଶାସନ ଅଛି କାଲି ଦେବେ ବୋଲି, ଆପଣ ଭରସା ଅଛି କାଲି ଦେବେ ବୋଲି?
ସେ ଆଜି କହିଛନ୍ତି ତ ନିଶ୍ଚିତ ଦେବେ ବୋଲି।
8 ମାସ ପୂର୍ବରୁ ଆପଣ କହୁନଥିଲେ ଦେବେ?
ହଁ, କହିଛନ୍ତି।
ଆପଣ ଭରସା କ'ଣ ଅଛି ଦେବେ ବୋଲି କାଲି?
ତଥାପି ସେ ଯେହେତୁ ଆମ ଅଥରିଟି, ଆମେ ଜଣେଇଛୁ ତାଙ୍କୁ, ସେ ତ ନିହାତି।
କାଲି ଛୁଆଙ୍କ ଏକ୍ଜାମ, ଛୁଆଙ୍କ ଜୀବନକୁ ଆପଣ ଅନ୍ଧାରରେ ପେଲି ଦେଉଛନ୍ତି।
ମୁଁ କ'ଣ
ଆପଣ ସ୍କୁଲର ଅଧିକାରିଣୀ, ଯେହେତୁ ଆପଣଙ୍କ ଅଣ୍ଡରରେ ଯାଉଛି, ଆପଣ ଏ ବିଷୟରେ କିଛି ଷ୍ଟେପ୍ ନେଇଥିଲେ କି?
ହଁ, ମୁଁ ଷ୍ଟେପ୍ ନେଇଛି, ବାରମ୍ବାର କହିଛି, ବାରମ୍ବାର କହିଛି, ବିଓଙ୍କୁ କହିଛି।
ଆପଣ ଜିଲ୍ଲା ସ୍ତରୀୟ ଅଧିକାରୀ କାହାକୁ କହିଛନ୍ତି?
ହଁ, ଡିଓଙ୍କୁ ମଧ୍ୟ ଜଣେଇଛି, ଯାଇକି ଡିଓ ଅଫିସରେ ଜଣେଇଛି। ସେ ଡିଓ କହିଲେ ହଁ ମୁଁ ବିଓଙ୍କୁ କହିବି, ଆରି ଭିତରେ ସେ ଦେଇଦେବେ ବୋଲି।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ତେବେ ଆଗକୁ ଏ ସମସ୍ୟାର ସମାଧାନ ହେଉଛି କି ନାହିଁ ତାହା ଦେଖିବା ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।